ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଠାରୁ ମାତ୍ର ୩ କିଲୋମିଟର ଦୂରରେ ତାମ୍ପରା ଅବସ୍ଥିତ। ଭାରତର ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ଭାବରେ ମାନ୍ୟତା ମିଳିଥିବା ପ୍ରକୃତିର ଅନବଦ୍ୟ ଏହି ସୁରମ୍ୟ ମଧୁର ଜଳ ହ୍ରଦ ସୁଶୋଭିତ ତାମ୍ପରା କୂଳ ପୁଣି ଚଳଚଞ୍ଚଳ ହୋଇଉଠିଛି। କରୋନା କଟକଣା ଲାଗି ଦୀର୍ଘ ଦିନ ଧରି ବନ୍ଦ ହୋଇ ରହିଥିବା ଏହି ପର୍ଯ୍ୟଟନ ସୁରମ୍ୟ ମଧୁର ଜଳ ତାମ୍ପରା ହ୍ରଦର ବେଳାଭୂମିକୁ ପର୍ଯ୍ୟଟକଙ୍କୁ ଆସିବାକୁ ମନା ହୋଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ଏଠାରେ ଗହଳଚହଳ ଲାଗିଲାଣି। ପ୍ରତିଟି ରବିବାର, ଛୁଟି ଦିନ ଓ ପର୍ବପର୍ବାଣୀ ଦିନମାନଙ୍କରେ ଏଠାରେ ଯାତ୍ରୀ ଓ ପର୍ଯ୍ୟଟକଙ୍କର ଭିଡ଼ ଜମେ। ସୂଚନା ଥାଉ କି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଗରମାଳା ପରିଯୋଜନାରେ 33 କୋଟି ଟଙ୍କାର ଅନୁଦାନରେ ଏହାରି କୂଳ ପରିସରରେ ସ୍ୱର୍ଣ୍ଣାଭ ଆଲୋକୀକରଣ ସହିତ ବିଭିନ୍ନ ସୌନ୍ଦର୍ଯ୍ୟକରଣ ବୃଦ୍ଧି ପାଇଛି, ଯାହାର ନାମ ତାମ୍ପରା ଲେକ୍ ଭ୍ୟୁ ଏବଂ ତାମ୍ପରା ବୋଟ୍ କ୍ଲବ, ଯାହାକି କେନ୍ଦ୍ର ଓ ରାଜ୍ୟ ପର୍ଯ୍ୟଟନ ବିଭାଗର ମିଳିତ ଅନୁଦାନରେ ନିର୍ମିତ ଓ ପରିଚାଳିତ ହୋଇଥିବା ତାମ୍ପରା ବୋଟ୍ କ୍ଲବ ଦ୍ୱାରା ଆଶାତୀତ ସଂଖ୍ୟାରେ ଯାତ୍ରୀ ଓ ପର୍ଯ୍ୟଟକମାନେ ଆସି ଏଠାରେ ନିଆରା ଭାବରେ ମଜା ନିଅନ୍ତି। ଅଧୁନା ତାମ୍ପରା ଫାଷ୍ଟ ଗେଟ୍ ନିକଟରେ ଗେଷ୍ଟ ହାଉସ୍, ସୁସ୍ୱାଦୁ ବ୍ୟଞ୍ଜନର କ୍ୟାଣ୍ଟିନ୍ ଷ୍ଟଲ୍ ପର୍ଯ୍ୟଟକଙ୍କୁ ରୁଚିକର ଯୋଗାଇଛି। ସୁଦୂର ଓଡ଼ିଶା ଓ ପଶ୍ଚିମବଙ୍ଗ, ବେଙ୍ଗାଲୁରୁ ତଥା ଓଡ଼ିଶାର ବାହାରୁ ମଧ୍ୟ ପର୍ଯ୍ୟଟକମାନଙ୍କର ସୁଅ ଛୁଟିବାରେ ଲାଗିଛି। ସୁରମ୍ୟ ମଧୁର ଜଳ ହ୍ରଦ ତାମ୍ପରାର ପ୍ରାକୃତିକ ପରିବେଶ ସହିତ ଜଡ଼ିତ ଅତ୍ୟାଧୁନିକ ସୌନ୍ଦର୍ଯ୍ୟକରଣ ପାର୍କ ସ୍ପଟ୍ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ଦୂରକୁ ସାନ୍ଧ୍ୟ ପରିବେଶ ଅଧିକ ରୋମାଞ୍ଚିତ କରେ। ତେଣୁ ଯୁବପିଢ଼ିଙ୍କୁ ମୌଜ ମଜଲିସରେ ଏଠାରେ ମନ ଭରିଯାଏ। ତେବେ ଫେବୃଆରୀ 14 ତାରିଖ ଦିନଟି ଜାତୀୟ ପ୍ରେମ ଦିବସ ବା ଭାଲେଣ୍ଟାଇନ୍ ଡେ ଅବସରରେ ଯୁବକ ଯୁବତୀମାନେ ଏହି ଦିନଟିକୁ ବେଶ ମନ ଭରି ଉତ୍ସାହର ସହିତ ମନେଇଥାନ୍ତି। ତେଣୁ ଏହି ସ୍ଥାନରେ ପ୍ରବଳ ଭିଡ଼ ଜମିଥାଏ। ପ୍ରେମିକ ପ୍ରେମିକାମାନେ ଏଠାରେ ଖୁସି ମନାଇବା ପାଇଁ ଏହି ଦିନଟିକୁ ଅପେକ୍ଷା କରିଥାନ୍ତି। ଯାତ୍ରୀ ଓ ପର୍ଯ୍ୟଟକଙ୍କ ମନରେ ଖୁସିର ଉନ୍ମାଦ ଆଣିଦେଇଛି ଏହି ଦିନଟି।
ଛତ୍ରପୁରରୁ ଗୌରପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଗୌରୀ ଟିଭି।